ତ ମାଲିକେ, ଆମେ ଆଜି ନଖରା ଯାଇଥିଲୁ କିଛି କାମରେ। ତ ଆଜି ଚାନ୍ସେଲର ରେଷ୍ଟୁରାଣ୍ଟରେ ଆଜି ଆମର ଲଞ୍ଚଟା କଲୁ। ତ କେମିତି କ'ଣ ଆମେ ଖାଇଲୁ, କ'ଣ କଲୁ, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ଲାଗୁଛି। ତ ମୁଁ ମଗେଇଥିଲି ମୋର ନନଭେଜରେ ରାଇସ୍ ଗୋଟେ ଆଉ ମଟନ୍ ଗ୍ରେଭି, ଗ୍ରେଭି ତ ନୁହଁ, ମଟନ୍ ଝୋଳ ଓଡ଼ିଆ ଷ୍ଟାଇଲଟା ହେଇଥିଲା। ଦେଖନ୍ତୁ କେତେ ଜବରଦସ୍ତ ଦେଖାହେଉଛି। ଆଉ ଝୋଳର ଟେକ୍ସଚରଟା ଦେଖନ୍ତୁ କେମିତି କ'ଣ ହେଇଛି, ପୁରା ଜବରଦସ୍ତ ଦେଖାହେଉଛି। ଦେଖନ୍ତୁ, ପୁରା 6ରୁ 7 ପିସ୍ ମଟନ୍ ଦେଇଥିଲେ, ଆଳୁ ଗୋଟେ ପିସ୍ ଦେଇଥିଲେ, ତା ସହିତ ରାଇସ୍ ଥିଲା। ତାଙ୍କର ସେଠି ଥାଳି ସିଷ୍ଟମ୍ ନାହିଁ। ତ ଏବେ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି। ଆଜି ଜୀବନରେ ଫାଷ୍ଟ ଟାଇମ୍ ଚାନ୍ସେଲରରେ ଖାଇବା ପାଇଁ ସୁଯୋଗ ମିଳିଥିବାରୁ ବହୁତ ନିଜକୁ ଧନ୍ୟ ମନେ କରୁଛି। ତ ମଟନ୍ ପିସ୍ଟା ଫାଷ୍ଟ ଟ୍ରାଏ କଲି, ଜବରଦସ୍ତ ଟେଷ୍ଟ ପୁରା ଥିଲା। ତାପରେ ଝୋଳକୁ ଚାମଚରେ ନେଇକି ତାକୁ ଗୋଳେଇବା ପାଇଁ ଟ୍ରାଏ କରୁଥିଲି, କିନ୍ତୁ ହାତ ନ ଲାଗିଲେ ଆଉ ଖାଇବା ପାଇଁ ଭଲ ଲାଗିବନି, ତେଣୁ ଆଳୁଟାକୁ ହାତରେ ନେଇକି ହିଁ ଚକୁଟିଲି। ତ ଆଳୁ ଝୋଳକୁ ଚକୁଟିକି ପୁରା ଜବରଦସ୍ତ ବାଇଟ୍ଟେ, ଫାଷ୍ଟ ବାଇଟ୍ଟେ ପୁରା ନେଲି। ଦେଖନ୍ତୁ, ଓହୋ, ଯାହା ଲାଗିଲା ଫାଷ୍ଟ ବାଇଟ୍ରେ ହିଁ ପୁରା ଜବରଦସ୍ତ ଲାଗିଲା, ପୁରା ମନ କିଣିନେଲା ସେ ଝୋଳଟା। ତାପରେ ଗୋଟେ ପିସ୍ ଟ୍ରାଏ କଲି ନେଇକି, ପୁରା ଜବରଦସ୍ତ ହେଇଥିଲା ପିସ୍ଟା। ତାପରେ ଏପଟ ସେପଟ ଦେଖିଲି କାଳେ କିଏ ମୋତେ ଦେଖୁଛି କି, କିନ୍ତୁ ମୋର କ'ଣ ଅଛି, ମୁଁ ଖାଇବା ଲୋକ ଖାଇବି, ଯିଏ ଯାହା କହୁଛି କହୁ, ମୋର ଢୋ। ତ ସେମିତି ଖାଇଚାଲିଲି, ଖାଇଚାଲିଲି, ଖାଇଚାଲିଲି। ତାପରେ ଏପଟେ ଆମର ରଜାଘର ପୁଅ ବସିଥିଲେ ୱେଟ୍ କରିକି କେତେବେଳେ ତାଙ୍କର ଅର୍ଡ଼ରଟା ଆସିବ। ତାପରେ ତାଙ୍କର ତ ପୁରା ସିଏ ଶୁଦ୍ଧ ଶାକାହାରୀ, ତେଣୁ ତାଙ୍କର ଏବେ ଭେଜ୍ ବିରିୟାନୀଟେ ଆସିକି ପହଞ୍ଚି ଯାଇଛି। ତ ସିଏ ଏବେ ଟେଷ୍ଟ କରିକି କହିବେ ଟେଷ୍ଟଟା କେମିତି କ'ଣ ହେଇଛି। ତ ଏବେ ଚାଲନ୍ତୁ ତାଙ୍କୁ ପଚାରିକି ବୁଝିବା ଟେଷ୍ଟଟା କେମିତି କ'ଣ ଲାଗୁଛି। ତ ସିଏ ପୁରା ବିରିୟାନୀ ରାଇସ୍ଟାକୁ ଗୋଳେଇକି ପୁରା ବାଛି ବୁଛିକି, ତାର ଯେଉଁ ପନିର ଆଉ କୋବି ଫୋବି ଯାହା ପଡ଼ିକି ପୁରା ଜବରଦସ୍ତ ହେଇଥିଲା, ତାକୁ ବାଛି ବୁଛିକି ପୁରା ଗୋଳେଇ ଗାଳେଇ ଗୋଟେ ବଡ଼ ବାଇଟ୍ଟେ ପୁରା ତାକୁ ନେଇକି ଖାଇଲେ। ଖାଇକି ତାଙ୍କର ରିଭ୍ୟୁ ଦେଲେ ଯେ ବିରିୟାନୀଟା ବହୁତ ଭଲ ଲାଗିଛି ତାଙ୍କୁ। ଦେଖନ୍ତୁ, ପୁରା ଭାବି ଚିନ୍ତିକି ପୁରା ଜବରଦସ୍ତ ରିଭ୍ୟୁଟା ଦେଲେ। ଆଉ ତାଙ୍କ ରିଭ୍ୟୁ ପାଇଁ ଆମେ ବି ନିଜକୁ ନିଜକୁ ଧନ୍ୟ ମନେ କରୁଛୁ ତାଙ୍କର ରିଭ୍ୟୁଟି ପାଇଁ। ତାପରେ ଦେଖନ୍ତୁ ଲୁକ୍ସଟା କେମିତି ଦେଖାହେଉଛି ବିରିୟାନୀର, ଆଉ ତା ସହିତ ରାଇତା ଅଛି, ପୁରା ଜବରଦସ୍ତ ହେଇଛି। ଆଉ ଆମର ଆଡ଼େ ଚାଲିଛି ମଟନକୁ ପୁରା ଧଳା ଧବଲା ଅରୁଆ, ପୁରା ଜବରଦସ୍ତ ଖାନା। ଆଉ ତାପରେ ଯେତେବେଳେ ମନ ଶାନ୍ତି ନହେଲା, ଗୋଟେ ବଟର୍ ନାନ୍ଟେ ମଗେଇକି ତାକୁ ମଟନ୍ ଝୋଳ ସହିତ ଖାଇବି ବୋଲି କହିଲି। ଆଉ ତାପରେ ମୋତେ ପଛରେ ଝୋଳ ସହିତ ଆଳୁ 2 ପିସ୍, ତା ସହିତ ଗୋଟେ ଚର୍ବିଟେ ବି ଦେଇଥିଲେ। ତ ଚାଲନ୍ତୁ ଏଇ ହସ ହସ ମୁହଁରେ ଏଇ ନାନ୍ଟିକୁ ଆମେ ଟେଷ୍ଟ କରି କହିବା କେମିତି କ'ଣ ହେଇଛି। ନାନ୍ଟାକୁ ପୁରା ମଟନ୍ ଝୋଳରେ ଭଲସେ ପୁରା ବୁଡ଼େଇକି ପୁରା ପାଟି ଭିତରକୁ ପେଲିଦେଲି। ପୁରା ଜବରଦସ୍ତ ଟେଷ୍ଟ, ପୁରା ସାଙ୍ଗେ ସାଙ୍ଗେ ଗରମା ଗରମ ନାନ୍ଟା ହେଇକି ବାହାରିଥିଲା। ଓଫ୍, ତା ଯେଉଁ ଟେଷ୍ଟଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିପାରୁନି, ଆପଣ ନିଜେ ଖାଇଲେ ହିଁ ଜାଣିପାରିବେ। ଆଉ ତାପରେ ଦେଖନ୍ତୁ ଏଇ ମଟନ୍ର ଚର୍ବି ପିସ୍ଟା ଦାନ୍ତ ନଗଉ ନଗଉ କିନା ଛିଡ଼ିଗଲା ଆଉ ପାଟି ଭିତରେ ପୁରା ମେଲ୍ଟ ହେଇଗଲା, ପୁରା ମଖନ। ଏତେ ସୁନ୍ଦର ଟେଷ୍ଟ ମାନେ ସେ ମଟନ୍ ଚର୍ବିର ମୁଁ ଆପଣଙ୍କୁ କହିପାରୁନି। ତାପରେ ଖାଇଚାଲିଲି, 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 ସେମିତି ନାନ୍କୁ ଖାଇଚାଲିଲି, ଖାଇଚାଲିଲି, ଇଆଡ଼େ ସିଆଡ଼େ ଅନେଇ ଚାଲିଲି କିଏ କାଳେ ମୋତେ ଦେଖୁଛି, କିନ୍ତୁ ମୋର କିଛି ରିଆକ୍ସନ୍ ନଥାଏ ତାଙ୍କ ଦେଖିବା ପ୍ରତି। ତାପରେ ଆଉ ଗୋଟେ ମଟନ୍ ପିସ୍ ଥିଲା, ତାକୁ ବି ନେଇକି ଖାଇଲି। ଲାଷ୍ଟ ମଟନ୍ ପିସ୍ଟା ତାକୁ ଖାଇକି ପୁରା ଏନ୍ଜୟ କଲି, ଲାଷ୍ଟ ବାଇଟ୍ ଯେହେତୁ। ଆଉ ତାପରେ ମଟନ୍ ତ ଆଉ ନଥିବ ନା ପ୍ଲେଟ୍ରେ, ତ ସେଇଟାକୁ ପୁରା ମୌସମ ନେଇକି ଖାଇଲି। ପୁରା ମୌସମରେ ଖାଇ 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 ପୁରା ମସ୍ତ ଲାଗିଲା। ଆଉ ଖାଇବା ପୁରା ସରିଗଲା। ଆଉ ତା ଭିତରେ ଆମର ରଜାଘର ପୁଅ ବି ତାଙ୍କ ଖାଇବାଟା ସାରି ସାରିଲେଣି, ବିରିୟାନୀ ବି ତାଙ୍କର ସରିସାରିଲାଣି। ତ ତାଙ୍କ ଭାଇକି କହିଦେଲେ ବିଲ୍ଟା କରିଦିଅ ବୋଲି। ଦେଖନ୍ତୁ କେମିତି ବେରେମିରେ ମୁଁ ଖାଇଛି, ମାନେ ଥାଳିରେ ଆଉ ଦାନା ଟିକେ ବି ନାହିଁ। ତାପରେ ଦେଖନ୍ତୁ ବିଲ୍ଟା ଆମର ଟୋଟାଲି 410 ଟଙ୍କା ହେଲା, ଆମେ 2 ଜଣ ଖାଇଲୁ। ଆଉ ତାପରେ ଆମେ ଗୋଟେ ବିଲ୍ ପେମେଣ୍ଟ କରିକି ଗୋଟେ କାଠିଟେ ନେଇକି ଆମ ଗନ୍ତବ୍ୟ ସ୍ଥଳକୁ ବାହାରିକି ଚାଲିଲୁ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ସେୟାର କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।